भ्रष्टाचार क्विट इंडिया, भ्रष्टाचार छोड़ो इंडिया, परिवारवाद क्विट इंडिया, परिवारवाद छोड़ो इंडिया, तुष्टिकरण क्विट इंडिया, तुष्टिकरण छोड़ो इंडिया। क्विट इंडिया ही देश को बचाएगा।
ହଁ, ଥରେ ମୋଦିକୁ ଝୁକେଇ ଦେଲେ ବାସ୍, ତେଣିକି 24ରେ କ'ଣ ହେବ କ'ଣ ନ ହେବ ସେସବୁ ପଛ କଥା। 9 ବର୍ଷ ହେଲା ରାହୁଲ ଖୁବ୍ ହାତ ଗୋଡ଼ ମାରିଲେ, କିନ୍ତୁ କିଛି ହାତରେ ଲାଗିଲେନି। ରାଫେଲ, ପେଗାସସ୍, ବିବିସି ଡକୁମେଣ୍ଟାରୀ ଯାହା ମିଳିଲା ସବୁ ଲଗେଇଦେଲେ, କିନ୍ତୁ ମୋଦିକି ହଲିଲେ ବି ନାହିଁ। ସିଏକୁ ନେଇ ବୋବାଲ ହେଲା, ଚାଷୀ ମାତିଲେ, କିନ୍ତୁ କାହିଁ କ'ଣ ହେଲା? ମୋଦିଙ୍କ ନାଁରେ ଲୋକେ ସେମିତି ଭୋଟ ଦେଲେ ଯେମିତି ଆଗରୁ ଦେଉଥିଲେ। କୋଭିଡ଼ ମହାମାରୀ ବି ଲୋକେ ମୋଦି ପଟେ ରହିଲେ। ରାହୁଲ ତାଙ୍କ ସାଙ୍ଗରେ ଗୋଟେ ପୁରା ଇକୋସିଷ୍ଟମ୍ ଲାଗି ପଡ଼ିଲା ମୋଦିକୁ ଏଥିରେ ବଦନାମ କରିବାକୁ, କିନ୍ତୁ ଫଳ କିଛି ହେଲାନି। ୟା ଭିତରେ ଆସିଛି ମଣିପୁର ପ୍ରସଙ୍ଗ। 2 ମାସ ହେଲା ସେଠି ଦୁଇ ଗୋଷ୍ଠୀ ରକ୍ତମୁହାଁ ହେଇକି ଅଛନ୍ତି। ଅବସ୍ଥା ସେଠି ସରକାରଙ୍କ ପାଇଁ ଅସମ୍ଭାଳ ହେଲାଣି। ତା ଉପରେ ସେ ଦୁଇ ମହିଳାଙ୍କ ସହିତ ବିଭତ୍ସ ବ୍ୟବହାର, ସେ ଭିଡ଼ିଓ। ଇଏ ହେଲା ମୌକା ମୋଦିକୁ ଝୁକେଇବାକୁ। ପାଖାପାଖି 2000 ମାଇଲ ଦେଶରେ ଚାଲି ରାହୁଲ ବି ଟିକେ ବଳୁଆ ହେଇଗଲେଣି। ତା ସାଙ୍ଗରେ 26 ଦଳ ଏବେ ତାଙ୍କ ସାଥିରେ। ତା ଉପରେ ନାଁ ବଦଳେଇ ଏବେ INDA ରଖିଛନ୍ତି, ଇଣ୍ଡିଆ ବୋଲି କହୁଛନ୍ତି। ନାଁଟା ଶୁଣିକି ଲୋକେ ତାଙ୍କ ଆଡ଼କୁ ଟାଣିଯିବେ, ବାଟ ନାହିଁ, ନହେଲେ ପାକିସ୍ତାନକୁ ତଡ଼ା ହେବେ। ତେଣୁ ଏବେ ନହେଲେ ଆଉ କେବେ ନୁହେଁ। ସଂସଦରେ ଖୁବ୍ ହଲ୍ଲା କରୁଛନ୍ତି। ଦିନେ ତ କଳା ପୋଷାକ ପିନ୍ଧିକି ଆସିଲେ। ୟା ପରେ ବି ମୋଦି ନା ଆସିଲେ ନା ମଣିପୁର ଉପରେ କିଛି କହିଲେ। ହଁ, ଅନାସ୍ଥା ପ୍ରସ୍ତାବ ବି ଆଣିଛନ୍ତି, କିନ୍ତୁ ବୁଧବାର ଦିନ ଏପଟେ ଅନାସ୍ଥା ପ୍ରସ୍ତାବ ଆସିଲା, ଆଉ ସେପଟେ ତା ପରଦିନ ମୋଦି ଯାଇ ପହଞ୍ଚିଗଲେ ରାଜସ୍ଥାନରେ ଆଉ ଗୁଜୁରାଟରେ। ବିରୋଧୀ ଟାର୍ଗେଟ୍ ସଜେଇକି ଦେଇଥିଲେ ମୋଦି ଆଉ କ'ଣ ଛାଡ଼ନ୍ତେ? ବିରୋଧୀ ଭାବୁଥିବେ ଇଣ୍ଡିଆ ନାଁ ଦେଇ ଫସିଗଲେନି ତ। ନାଁର କ୍ରେଡ଼ିଟ୍ ନେବାକୁ ରାହୁଲ, ମମତା, କେଜରିୱାଲ ଭିତରେ ରେସ୍ ଲାଗିଛି। କିନ୍ତୁ ମୋଦି ଯେମିତି ଏଇ ନାଁକୁ ଧରି ଆକ୍ରମଣ କରୁଛନ୍ତି, ଦେଖିବା କିଏ ଆଗକୁ ଆସୁଛି। ଦିଲ୍ଲୀରେ ତ ମୋଦି ମେଣ୍ଟର ଇଣ୍ଡିଆ ନାଁକୁ ଇଷ୍ଟ ଇଣ୍ଡିଆ କମ୍ପାନୀର ଇଣ୍ଡିଆ ନାଁ ସାଙ୍ଗରେ ଯୋଡ଼ିଦେଲେ। ଏମିତିକି PFIର ଇଣ୍ଡିଆ ଆଉ ଏଇ ମେଣ୍ଟର ଇଣ୍ଡିଆ ସମାନ ବୋଲି କହିଦେଲେ। ଏବେ ରାଜସ୍ଥାନରେ କ୍ୱିଟ୍ ଇଣ୍ଡିଆ ଡାକରାକୁ ମଡ଼ିଫାଇ କରି କହିଲେ, ଭ୍ରଷ୍ଟାଚାର ଇଣ୍ଡିଆ ଛାଡ଼, ପରିବାରବାଦ ଇଣ୍ଡିଆ ଛାଡ଼, ତୁଷ୍ଟିକରଣ ଇଣ୍ଡିଆ ଛାଡ଼। ଏମିତି କରିବାରେ ମୋଦିଙ୍କର ମହାରତ ଅଛି। ସେ ଆହୁରି କହିଲେ, କମ୍ପାନୀ ବଦନାମ ହେଇଗଲେ କମ୍ପାନୀ ମାଲିକ ଯେମିତି ପୁରୁଣା ନାଁ ବଦଳି ନୂଆ ନାଁରେ ନୂଆ ବୋର୍ଡ଼ ଲଗାଇ ଦିଅନ୍ତି, ଏମାନେ ବି ସେମିତି UPAକୁ ବଦଳି INDA କରିଦେଇଛନ୍ତି। ତେବେ ବର୍ତ୍ତମାନ ତ ଏମିତି ଆକ୍ରମଣ ହେଉଛି, ଆଗକୁ ଉପା ସରକାରର ସବୁ ଦୁର୍ନୀତି ପୁଣି ଥରେ ଉପରକୁ ଆସିବ। କାରଣ ସେସବୁକୁ ଘୋଡ଼ାଇବାକୁ ବିରୋଧୀ ଇଣ୍ଡିଆର ସାହାରା ନେଇଛନ୍ତି। ଅନ୍ତତଃ ଏମିତି ପରସେପସନ୍ଟିଏ ତିଆରି କରିବାକୁ ବିଜେପି ଚେଷ୍ଟା କରିବ, ଆଉ ମୋଦି ହେବେ ତାର ଘୋଷକ।